ଯେଉଁ ନିର୍ଯାତନା କରାଯାଉଛି ଆଉ ନାରୀମାନଙ୍କୁ ସମାଜରେ ଯେଉଁ ନ୍ୟୁନ ମନେ କରାଯାଉଛି, ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ସେମିତି ସ୍ୱାଧୀନତା ଦିଆଯାଉନି ଯେ ପୁରୁଷମାନେ ଆସିକି ବାଇକ୍ ନେଇକି ନାରୀମାନେ ବାଇକ୍ ନେଇକି ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି। ନାରୀମାନଙ୍କର ଏକ ସ୍ୱାଧୀନ ଦରକାର ବୋଲି ଆମେ ଇଣ୍ଡିପେଣ୍ଡେନ୍ସ ଦରକାର ବୋଲି ଆମେ ଏମିତି ଆସିକି ଏଠି ଆମେ ରାଲି କରୁଛୁ। ନାରୀମାନଙ୍କୁ ଯେମିତି ଆଗକୁ ଏମିତି ଅସୁବିଧା ନ ହେବ, ନାରୀମାନେ ଯେମିତି ସ୍ୱତନ୍ତ୍ରତାର ସହ ମାନେ ଲଜ୍ଜାହୀନ ନ ହେଇକି ଯେମିତି ରାସ୍ତାଘାଟରେ ଚାଲିପାରିବେ, ନାରୀମାନଙ୍କୁ ସେଇଭଳି ସ୍ୱତନ୍ତ୍ର ଦେବା ପାଇଁ ଆମେ ରାଲି କରୁଛୁ। ଆଗକୁ ଯେମିତି ସୌମ୍ୟଶ୍ରୀ ବିଶି ଯାହା ବି ସବୁ କରୁଛୁ, ନାରୀମାନଙ୍କୁ ଏକ ଶିକ୍ଷା ଦେଇଯାଇଛନ୍ତି ସୌମ୍ୟଶ୍ରୀ ବିଶି ଯେ ମାନେ ନାରୀମାନଙ୍କ ମାନ ସମ୍ମାନ ହେଲା ଆଗ। ତ ନାରୀମାନଙ୍କ ଇଜ୍ଜତକୁ ଆମେ ରକ୍ଷା କରିବା ପାଇଁ ଆମେ ଯେତେ ଯାହା ଦରକାର ପଡ଼ିବ, ଆମେ ନାରୀମାନଙ୍କ ଇଜ୍ଜତ ଫାଷ୍ଟ ରକ୍ଷା କରିବା।
ଦଳ ତରଫରୁ ଏସ୍ପି ସାର୍ଙ୍କ ପାଖକୁ ଆସିଥିଲୁ, ଡିଜିଙ୍କ ପାଖକୁ, ମାନେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ। କାରଣ ଆପଣମାନେ ଦେଖୁଥିବେ, ବିଗତ କିଛି ମାସ ଧରି ରାଜ୍ୟରେ ନାରୀ ନିର୍ଯାତନା ବହୁ ମାତ୍ରାରେ ବଢ଼ି ଚାଲିଛି। ଏହା ପାଇଁ ବିଜେପି ସରକାର କିମ୍ବା ତାଙ୍କର ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ଆଇନ ମନ୍ତ୍ରୀ କିଛି ବି ପଦକ୍ଷେପ ନେଉନାହାନ୍ତି। ଚୁପଚାପ ବସିଯାଉଛନ୍ତି, ତଦନ୍ତ କରିବା ବାହାନାରେ ବସିଯାଉଛନ୍ତି। ନାରୀମାନେ ଆଜି ମାନେ ନାରୀମାନେ ଘରୁ ବାହାରିବା ଅସମ୍ଭବ ହେଇଗଲାଣି। ଦେଖନ୍ତୁ, ବଳଙ୍ଗା ପୀଡ଼ିତାଙ୍କ କଥା ଦେଖନ୍ତୁ, ସେ ଯାଉଥିଲେ, ତାଙ୍କ ଉପରେ ଏସିଡ୍ ଆଟାକ୍ ହେଉଛି। ଆମେ ବି ସେମିତି କଲେଜ ଆସୁଛୁ, ଆମ ଉପରେ ବି କିଛି କ'ଣ ହେଇପାରେ। ସେଥିପାଇଁ ଯେହେତୁ ମାନେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ରାଜ୍ୟରେ, ତେଣୁ ଆମେ ଛାତ୍ର ଜନତା ଦଳ ତରଫରୁ ଆସିଥିଲୁ ସାର୍ଙ୍କୁ କହିବା ପାଇଁ କି ଆମର ଯେମିତି ସୁରକ୍ଷା ରହୁ, ଆମେ ମାନେ ଆରାମସେ ଘରୁ ବାହାରିପାରୁ, କଲେଜ ଆସିପାରୁ। ସେଥିପାଇଁ ଆମେ ଆସିଥିଲୁ ସାର୍ଙ୍କ ପାଖକୁ ଦେବା ପାଇଁ ଏକ ସ୍ମାରକପତ୍ର। ଆଉ ସାର୍ ବି କହିଛନ୍ତି ଆମକୁ ସହଯୋଗ କରିବେ। ତାପରେ ଯଦି ସହଯୋଗ ନ କରନ୍ତି କିମ୍ବା ଆଉ ଏମିତି ବଢ଼ି ଚାଲେ, ତାହେଲେ ଆମେ ଛୁଆମାନେ ସବୁ ଆସିକି ରାଜରାସ୍ତାରେ ଅବରୋଧ କରିବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ।
ABVP down, down! Down, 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 down! ABVP down, down! Down, down! We want justice! Nargolkar Mohan down, down! Down, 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 down! ABVP down, down! Down, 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 down! BC Jati long live! Long live, long live! BC Jati long live!